ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଓଡ଼ିଆ ଲଭ୍ ଟାରୋକୁ। ଚାଲନ୍ତୁ ଦେଖିବା କି ଯାହାଙ୍କ ବିଷୟରେ ଆପଣ ଭାବୁଛନ୍ତି, ଯଦି ସେ ଆପଣଙ୍କ ସହିତ କଥା ହେଉନାହାନ୍ତି କିମ୍ବା କୌଣସି କାରଣ ପାଇଁ ଯଦି ସେ ଆପଣଙ୍କ ସହିତ ମିଶୁନାହାନ୍ତି, ତାଙ୍କ ମନରେ ପ୍ରକୃତରେ ଆପଣଙ୍କ ପାଇଁ କ'ଣ ଚାଲିଛି। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖିବା କ'ଣ ଚାଲିଛି ସେଇ ବ୍ୟକ୍ତିଙ୍କ ମନରେ ଯିଏ ଆପଣଙ୍କ ମନରେ ଅଛନ୍ତି, ଯିଏ ଆପଣଙ୍କ ମନରେ ସବୁବେଳେ ଘର କରି ରହିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା। କ'ଣ ତାଙ୍କ ମନରେ ଚାଲିଛି ଯେଉଁଥିପାଇଁ ସେ ଏପର୍ଯ୍ୟନ୍ତ ଆପଣଙ୍କ ସହିତ କଥା ହେଉନାହାନ୍ତି। ଠିକ୍ ଅଛି, ଫାର୍ଷ୍ଟ ଏଠି ଅଛି ନାଇଟ୍ ଅଫ୍ ୱାନ୍ସ, ତାମାନେ ମେଷ, ସିଂହ, ଧନୁ, କର୍କଟ, ମୀନ, ପୁଣି ମେଷ, ସିଂହ ଏବଂ ଧନୁ ରାଶି, କନ୍ୟା, ବୃଷ, ମିଥୁନ, ତୁଳା, କୁମ୍ଭ। ଏତିକି ରାଶି ଗୁଡ଼ିକ ପ୍ରଥମେ ଆସୁଛି। କହିବି କ'ଣ ତାଙ୍କ ମନରେ ଚାଲିଛି। ଦେଖନ୍ତୁ, ଆପଣଙ୍କ ରିଲେସନସିପ୍ରେ କ'ଣ ହେଉଥିବ ନା, ଗୋଟେ କଣ୍ଟିନ୍ୟୁଅସଲି କଥା ସେ ହେଉନଥିବେ। କିଛି ଦିନ ଆପଣଙ୍କ ସହିତ କଥା ହେଉଥିବେ ଆଉ କିଛି ଦିନ କଥା ହେଉନଥିବେ। ଯେଉଁ କଣ୍ଟିନ୍ୟୁଅସଲି କଥା ହେଉନାହାନ୍ତି କିମ୍ବା ଯେଉଁ କଣ୍ଟିନ୍ୟୁଅସଲି ସିଏ ଯେଉଁ ଟାଇମ୍ଟା ନେଇଛନ୍ତି କଥା ହେଉନାହାନ୍ତି ବୋଲି, ମୁଁ କହିବି କି ଏଇ ଯେଉଁ ସମୟ ସେ ନେଇଛନ୍ତି, ଏଇ ଯେଉଁ ଟାଇମ୍ଟା ସେ ନେଇଛନ୍ତି ନା, କି ଯେଉଁ କଥା ହେଉନାହାନ୍ତି, ଗୋଟେ କେଉଁଠି ନା କେଉଁଠି ତାଙ୍କୁ କିଏ କିଛି ଗୋଟେ ଶିଖେଇଛି। ତାଙ୍କର କୌଣସି ସାଙ୍ଗ ହଉ କିମ୍ବା ତାଙ୍କର କୌଣସି କିଏ ବି ସାଙ୍ଗ ହଉ କି କିଏ ବି ହଉ, ତାଙ୍କୁ କିଏ କିଛି ଗୋଟେ ବହୁତ ଖରାପ କରିକି କିଛି ଗୋଟେ ଶିଖେଇଛି, ଆଉ ଶିଖେଇଛି ବୋଲି ହିଁ ଏତିକି ଅସୁବିଧା ହେଇଛି। ଯଦି ତାଙ୍କୁ କିଏ ନ ଶିଖେଇଥାନ୍ତା, ବୋଧହୁଏ ଏତିକି ଅସୁବିଧା ହେଇନଥାନ୍ତା। ତ କାହା ବୁଦ୍ଧିରେ ଗୋଟେ ପଡ଼ିକି ଏମିତି ମାନେ ସେ ଭାବିଛନ୍ତି କିମ୍ବା ଏମିତି ସେ ଚିନ୍ତା କରିଛନ୍ତି, କାହା ବୁଦ୍ଧିରେ ଗୋଟେ ପଡ଼ିକି ତାଙ୍କୁ ମାଇଣ୍ଡକୁ ନେଗେଟିଭିଟି ଆସିଛି। ହେଲେ ସିଏ ଏମିତି ଖରାପ ବ୍ୟକ୍ତି କିମ୍ବା ସିଏ ଏତେ ନେଗେଟିଭ୍ ବ୍ୟକ୍ତି ନୁହନ୍ତି ଯେଉଁ ସକାଶେ ଆପଣଙ୍କ ସହିତ ସେ କଥା ହେବେ ନାହିଁ ବା ପୁରାପୁରି ସମ୍ପର୍କକୁ ଭାଙ୍ଗିଦେବେ। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ତାଙ୍କର କୌଣସି ସାଙ୍ଗ ସହିତ ବହୁତ କ୍ଲୋଜ୍ କିମ୍ବା ଏମିତି ଗୋଟେ ଲୋକ ସହିତ କ୍ଲୋଜ୍, ଯେଉଁ ଲୋକଟା ତାଙ୍କୁ ଲାଗେ କି ଭଲ ବୁଦ୍ଧି ଦେଉଛି, କିନ୍ତୁ ତାଙ୍କୁ ଭଲ ବୁଦ୍ଧି ଦିଏ ନାହିଁ। ନିଶ୍ଚିତ ଭାବେ ଏଠି ଲେଟ୍ ହେଉଛି ଆପଣଙ୍କୁ କୌଣସି କମିଟମେଣ୍ଟ ଦେବା, ତାଙ୍କ ଦ୍ୱାରା ବହୁତ ଲେଟ୍ ହେଉଛି ଆପଣଙ୍କ ସହିତ କଥା ହେବା, ଆପଣଙ୍କୁ କମିଟମେଣ୍ଟ ଦେବା, ସେଇ ଜିନିଷ ବହୁତ ଲେଟ୍ ହେଉଛି। ନହେଲେ ଆପଣଙ୍କ ସହିତ ରହିବା, ଆପଣଙ୍କ ସହିତ ଭଲ କଥାବାର୍ତ୍ତା ହେବା, ସେଇ ଜିନିଷ ବହୁତ ଲେଟ୍ ହେଉଛି। ଲେଟ୍ ବା ଡିଲେ ହେଇ ହେଇ ଚାଲିଛି। ଏଇ ଯେଉଁ ଲେଟ୍ କିମ୍ବା ଡିଲେ ହେଉଛି, ଏ ଲେଟ୍ ଡିଲେର ଗୋଟିଏ ମାତ୍ର କାରଣ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ବୋକାମି କିମ୍ବା ଆପଣଙ୍କ ପାର୍ଟନର ନ ବୁଝିବାଟା। ଆପଣ ଦୁଇ ଜଣ ବହୁତ ଦିନ ହେଲାଣି ସମ୍ପର୍କ, ଆପଣ ଦୁଇ ଜଣଙ୍କ ଥିବ 6 ବର୍ଷ, 10 ବର୍ଷ ପାଖାପାଖି ଆପଣଙ୍କ ସମ୍ପର୍କ ଥିବ, କିମ୍ବା କିଛି ଲୋକଙ୍କର ଯଦି 6 ମାସ 7 ମାସ ହେଲାଣି କଥାବାର୍ତ୍ତା ବି ବନ୍ଦ ଥିବ। ସେ କଥା ତ ହେବାକୁ ଚାହୁଁଛନ୍ତି ଆପଣଙ୍କ ସହିତ, ହେଲେ ମେନ୍ ପ୍ରୋବ୍ଲେମ୍ ମୋତେ ଲାଗୁଛି କି ଷ୍ଟେବିଲିଟି ନାହିଁ। ସେ ଆପଣଙ୍କୁ ଫୋନ୍ କରୁଥିବେ, ନହେଲେ ସେ ଆପଣଙ୍କୁ ମେସେଜ୍ କରୁଥିବେ, ହେଲେ ଆପଣ ଯଦି କିଛି କହୁଥିବେ ସେ ରାଗି ଯାଉଥିବେ, ସେ ରୁଷୁଥିବେ, ଆପଣଙ୍କ ଫୋନ୍ କାଟି ଦେଉଥିବେ, ବ୍ଲକ୍ କରିଦେଉଥିବେ କିମ୍ବା ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଉଥିବେ। ସେପଟେ ଆପଣ ଫଟୋଜ୍ ଦେଖୁଥିବେ, ସାଙ୍ଗସାଥିମାନଙ୍କ ସହିତ ବୁଲିକି ବଢ଼ିଆ ଫଟୋ ଛାଡ଼ୁଥିବେ, ବଢ଼ିଆ କଥା ହେଉଥିବେ। ତ ଏଇଭଳିଆ ସିଚୁଏସନ୍, ଏଇଭଳିଆ ପରିସ୍ଥିତି ନିଶ୍ଚିତ ଆସିଛି କେଉଁଠି ନା କେଉଁଠି। ଏଇଟା ଠିକ୍ ନୁହେଁ, ଏଇଟା ମଧ୍ୟ ନିଶ୍ଚିତ ଭୁଲ। ଆପଣଙ୍କ ସହିତ ସେ ତାଙ୍କ ଟର୍ମ କଣ୍ଡିସନରେ କଥା ହେବାକୁ ଚାହୁଁଛନ୍ତି। ତାଙ୍କୁ ଯେମିତି ଭଲ ଲାଗୁଛି, ତାଙ୍କୁ ଯେମିତି ସୁବିଧା ହେଉଛି, ସେ ଆପଣଙ୍କ ସହିତ ସେମିତି କଥା ହେଇକି ସମୟ ବିତେଇବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ କ'ଣ ଭଲ ଲାଗୁଛି, ଆପଣଙ୍କୁ କେମିତି ଫିଲ୍ ହେଉଛି, ଆପଣ କେଉଁ କଥା କ'ଣ ଫିଲ୍ କରୁଛନ୍ତି, ସେଇ ଜିନିଷ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବୁଝୁନାହାନ୍ତି କିମ୍ବା ସେଇ ଜିନିଷ କେଉଁଠି ନା କେଉଁଠି ସେ ବୁଝିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୋତେ ଏଇଟା ଲାଗୁଛି କି ଏ ବ୍ୟକ୍ତି ଜଣକ ସେତେଟା ମେଚୁରିଟି ୟାଙ୍କ ଭିତରେ ନାହିଁ କିମ୍ବା ସେତିକିଟା ମେଚୁରିଟି ଏ ବ୍ୟକ୍ତିଙ୍କ ମନରେ ନାହିଁ, ସେଥିପାଇଁ ଏତେ ଗୁଡ଼ିଏ ଅସୁବିଧା ହେଉଛି। ଗୋଟେ ମେଚୁଅର୍ ମଣିଷ ସବୁବେଳେ ଚିନ୍ତା କରେ କି ଜିନିଷକୁ ମୁଁ କେମିତି ଭଲ କି ବାଗେଇକି ରଖିବି। ତ ସେ ମେଚୁଅର୍ ମଣିଷଟା ଗୋଟେ ମୁଁ କହିବି କି ସେତିକି ମେଚୁରିଟି ତାଙ୍କ ଭିତରେ ନାହିଁ, ସେଥିପାଇଁ ସିଏ ଆପଣଙ୍କ ସହିତ ଜିନିଷଟିକୁ ବାଗେଇକି ରଖିପାରୁନାହାନ୍ତି। ଯଦି ବୁଦ୍ଧିମାନ ଲୋକ ହେଇଥାନ୍ତେ, ଯଦି ବୁଝିଥାନ୍ତେ ଏ ଲୋକଟା ମୋର ଦୁଃଖ ସୁଖରେ ସବୁଥିରେ ଥିଲା, ଆଉ ଆଜି ବଦଳି ମୁଁ ଯିବି ଯଦି ତାକୁ ବି ଖରାପ ଲାଗିବ, କାରଣ ସିଏ ବି ତ ଗୋଟେ ମଣିଷ। ସେତିକି ଚିନ୍ତାଧାରା ୟାଙ୍କ ଭିତରେ ଏବେ ନାହିଁ। ମୁଁ କହିବିନି ଯେ ନଥିଲା କି ହେବନି, ଥିଲା, ଥିଲା ବୋଲି ସେ ଆପଣଙ୍କ ସହିତ ଥିଲେ। ଆଉ ଫ୍ୟୁଚରରେ ଯେତେବେଳେ ପୁଣି ସେଇ ଫିଲିଙ୍ଗସଟା ଆସିବ, ସେ ପୁଣି ଆପଣଙ୍କ ପାଖକୁ ଆସିବେ। ହେଲେ କେଉଁଠି ନା କେଉଁଠି ଲାଗୁଛି କି ଟାଇମ୍ ତ ବଦଳିଛି, ଟାଇମ୍ ସହିତ ସିଏ ବି କିଛି କିଛି ବଦଳିଛନ୍ତି। ହେଇଥାଇପାରେ ଆପଣଙ୍କ ପାର୍ଟନର ଏଇଟା ବି ଗୋଟେ ଟିକେ କୋଲ୍ଡ ହାର୍ଟେଡ଼ ମଣିଷ ବି ହେଇଯାଇଛନ୍ତି। ପ୍ରତ୍ୟେକଟି ଜିନିଷକୁ ଆପଣଙ୍କର ସିରିୟସଲି ନେବା କମ୍ କରିଦେଇଛନ୍ତି, ପ୍ରତ୍ୟେକଟି ଜିନିଷ ଆପଣଙ୍କର ବୁଝିବା ବି ଟିକେ କମ୍ କରିଦେଇଛନ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ କାର୍ଡ଼ କ'ଣ ଆସୁଛି। ନେକ୍ସଟ ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଏଇଟ୍ ଅଫ୍ ୱାଣ୍ଡସ୍, ଦେନ୍ ତାପରେ କାର୍ଡ଼ ଆସୁଛି seven of wands. Eight of wand and seven of wand, ପୁରା 7 ଏବଂ 8 ଦୁଇଟି କାର୍ଡ଼ ପୁରା ମିଶିକି ଆସୁଛି। ତ ଏଠି ଲାଗୁଛି କି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଟିକେ ମତେ ଆପଣଙ୍କର ଯଦି ଏନର୍ଜି ମୁଁ କହିବି, ଆପଣଙ୍କ ପାର୍ଟନରଙ୍କର ନ କହିକି ଯଦି ଆପଣଙ୍କର ମୁଁ କହିବି, ଆପଣ ବହୁତ ଟ୍ରାଏ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏଇଟା ଗୋଟେ ବହୁତ ସତ କଥା କି ମାନେ ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ଆପଣ ଏବେ ଭାବୁଛନ୍ତି କି ମୁଁ ଲାଇଫ୍ରେ ଆଗକୁ ବଢ଼ିଯିବି। କିଛି ଲୋକଙ୍କର ପରିସ୍ଥିତି ଧୀରେ ଧୀରେ ଠିକ୍ ହେଉଛି, ହେଲେ ସମ୍ପୂର୍ଣ୍ଣ ଭାବେ ପୁରାପୁରି 100% ଠିକ୍ ହେଇନାହିଁ। ହେଲେ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଲାଗୁଛି, କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଫିଲ୍ ହେଉଛି କି କ'ଣ କରିବି ମୁଁ, ୟାଙ୍କ ସହିତ କେତେ କଥା ହେବି, କେତେ ହେବିନି, ମୁଁ କିଛି ଜାଣିପାରୁନି। ତ ଏମିତି ଭାବିକି ଆପଣ ଟିକେ ଟେନସନ୍ରେ, ଆପଣ ଟିକେ ଚିନ୍ତାରେ ନିଶ୍ଚିତ ଭାବେ ରହିଗଲେଣି। ତ ମୋତେ ଲାଗୁଛି କି ଆପଣ ଷ୍ଟ୍ରଗଲ୍ ବହୁତ କରୁଛନ୍ତି। ଏକରେ ତ ୟାଙ୍କୁ ପାଇବା ପାଇଁ ଘର ଲୋକଙ୍କୁ ବୁଝେଇବା ହଉ, କିଛି ବି ଏମିତି କଷ୍ଟ ହଉ, ଆପଣ କରୁଛନ୍ତି, ସେ ଷ୍ଟ୍ରଗଲ୍ ଆପଣଙ୍କର। ତା ସହିତ ଇଏ ଗୋଟେ ଲୋକ ବୁଝୁନାହାନ୍ତି, ଆଉ ଆପଣଙ୍କର ୱାର୍କ ରହୁଛି, କାମ ରହୁଛି, ଆପଣଙ୍କର ବିଭିନ୍ନ ଜିନିଷ ରହୁଛି। ଆପଣ ସେଇସବୁ ଜିନିଷକୁ ବି ହ୍ୟାଣ୍ଡେଲ୍ କଲାବେଳକୁ ବହୁତ, ମୁଁ କହିବି କି କଷ୍ଟ ଆପଣଙ୍କୁ ପଡ଼ିଯାଉଛି, ବହୁତ ଟାଇମ୍ ପଡ଼ିଯାଉଛି। ତ ସେ ପ୍ରତ୍ୟେକଟି ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରିବା ଟିକେ ଆପଣଙ୍କ ଦ୍ୱାରା କଷ୍ଟ ହେଇଯାଉଛି। କେଉଁଠି ନା କେଉଁଠି ଲାଗୁଛି କି ଆପଣ ବହୁତ ଜୀବନରେ ବହୁତ କିଛି କରୁଛନ୍ତି, ଆକ୍ଚୁଆଲି କାମ କରୁଛନ୍ତି, ଇନକମ୍ କରୁଛନ୍ତି, ତା ସହିତ ରିଲେସନସିପ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଘର ହ୍ୟାଣ୍ଡେଲ୍ କରୁଛନ୍ତି, ବହୁତ କିଛି ଆପଣ କରୁଛନ୍ତି। ହେଲେ ତା ବଦଳରେ ଯେତିକି ଆପଣଙ୍କୁ ମିଳିବା କଥା ବୋଧ ହୁଏ ସେତିକି ମିଳୁନାହିଁ, କିମ୍ବା ବୋଧ ହୁଏ ଆପଣ ଯେଉଁ ଜିନିଷର ହକଦାର ସେତିକି ଜିନିଷ ଆପଣଙ୍କୁ ମିଳୁନାହିଁ। ଠିକ୍ ଅଛି, ତ ଆପଣ ଯେଉଁ ଜିନିଷର ହକଦାର ଆପଣଙ୍କୁ ମିଳୁନାହିଁ, ତ ଆପଣଙ୍କୁ ନିଶ୍ଚିତ ଭାବେ ସେ ଜିନିଷ ଖରାପ ଲାଗୁଛି, ଆପଣଙ୍କୁ ନିଶ୍ଚିତ ଭାବେ ସେ ଜିନିଷ ଭଲ ଲାଗୁନାହିଁ। ତ ଏମିତି ସବୁ ଚିନ୍ତାରେ ଆପଣ ବହୁତ ଅଛନ୍ତି। ଆଉ ଦେଖିବା ଆଉ କ'ଣ ଏନର୍ଜି। ନ୍ୟୁ ବିଗିନିଂ, ଆପଣଙ୍କ ଜୀବନରେ କିଛି ଗୋଟେ ନୂଆ ଆରମ୍ଭ ହେବା ପାଇଁ ଯାଉଛି, ଯେମିତିକି ଭଗବାନ ଆପଣଙ୍କ ପାଇଁ କୌଣସି ବାଟ ଖୋଲିଦେବେ। କୌଣସି ବାଟ ଆପଣଙ୍କର ବହୁତ ଦିନ ହେଲାଣି ବନ୍ଦ ଥିଲା, ଆପଣ ଭଗବାନଙ୍କୁ ବହୁତ ପ୍ରେୟର୍ କରିସାରିଲେଣି କି ପ୍ରଭୁ ମୋତେ ଏତେ କଷ୍ଟ କାହିଁକି ଦେଉଛନ୍ତି, ଆଉ ମୋ ପାଇଁ କୌଣସି ବାଟ ନିଶ୍ଚିତ ଖୋଲନ୍ତୁ। ତ ଭଗବାନ କେଉଁଠି ନା କେଉଁଥି ପାଇଁ ଆପଣଙ୍କ ପାଇଁ ବାଟ ଖୋଲିବା ହଉ, କେଉଁଠି ନା କେଉଁଠି ଆପଣଙ୍କ ପାଇଁ କିଛି ଗୋଟେ ଭଲ କରିବା ହଉ, ସେ କରିବେ। ଭଗବାନ ଆପଣଙ୍କ ପାଇଁ 11 ଦିନ ଭିତରେ କିଛି ଗୋଟେ ବାଟ ଖୋଲିବେ। ତା ଛଡ଼ା ହର୍ମିଟ୍ ଏନର୍ଜି ଏଠି ଅଛି। ନିଜର ଏକ୍ସପିରିଏନ୍ସରେ ଚଳନ୍ତୁ। ଆପଣଙ୍କର କୁହାଯାଉଛି କି ବହୁତ ଚେଷ୍ଟା କରିକି ବହୁତ ଏକଲା ହେଇଗଲେଣି, ବହୁତ ଏକା ଏକା ଫିଲ୍ କଲେଣି। ଆପଣ ଏମିତି ଫିଲ୍ କରୁଛନ୍ତି ଯେମିତିକି ମୋର କେହି ନାହିଁ ଆଉ ମୋତେ କେହି ବୁଝିପାରୁନାହାନ୍ତି। ତ ଏମିତି ଗୋଟେ ମେଣ୍ଟାଲିଟି ଆପଣଙ୍କର ହେଇଗଲାଣି, ଆପଣ ଏମିତି ପୁରା ଏକା ଏକା ଫିଲ୍ କରୁଛନ୍ତି। କିନ୍ତୁ ଏଇଟା ଏକା ନୁହେଁ। ଲାଇଫ୍ରେ ଯେତେ ବି ଏକ୍ସପିରିଏନ୍ସ ଆପଣ ଗେନ୍ କଲେଣି, ଲାଇଫ୍ ସାରା ଯେତେ ଏକ୍ସପିରିଏନ୍ସ ଆପଣ ପାଇଲେଣି, ସେ ପ୍ରତ୍ୟେକଟି ଏକ୍ସପିରିଏନ୍ସ, ସେ ପ୍ରତ୍ୟେକଟି ଯେଉଁ ଗେନ୍ ଆପଣଙ୍କର ଅଛି, ସେଇଗୁଡ଼ାକ ଟିକେ ଟାଇମ୍ ଟେକିଂ ସତ, କିନ୍ତୁ ମାନେ କୁହନ୍ତି ନା, ସମୟ ରହିକି ଆପଣ ବହୁତ ଜିନିଷ ବୁଝିଥିଲେ, ସମୟ ସହିତ ଆପଣ ବହୁତ ଜିନିଷ ଦେଖିଥିଲେ। ଏବେ ଯଦି ସେ ଜିନିଷ ଗୁଡ଼ାକ ମାନେ ଆପଣ ଏକଲା ହେଇଯାଇଛନ୍ତି, କେହି ନାହାନ୍ତି ଆପଣଙ୍କ ସହିତ, କୌଣସି ପ୍ରୋବ୍ଲେମ୍ ନାହିଁ। କାରଣ ଆପଣ ଯେତିକି ଏକ୍ସପିରିଏନ୍ସ ଲାଇଫ୍ରୁ ନେଇଛନ୍ତି, ଯେତିକି ଜୀବନକୁ ବୁଝିଛନ୍ତି, ଯେଉଁ କାମରେ ହାରିଛନ୍ତି, ସେଇଗୁଡ଼ିକ ଆପଣଙ୍କୁ ସେତିକି ମେଣ୍ଟାଲିଟି ଷ୍ଟ୍ରଙ୍ଗ କରିକି ରଖିବ, ଯେଉଁଟା ଦ୍ୱାରା ଆପଣ ଫ୍ୟୁଚର୍ ବି କେଉଁଠି ନା କେଉଁଠି ଆପଣଙ୍କର ସିକ୍ୟୋର ହେଇପାରିବ। ଫ୍ୟୁଚର୍ରେ ବି ଆପଣ ବହୁତ ଗୁଡ଼ିଏ କଥା ଚିନ୍ତା କରିପାରିବେ। ତ ଏମିତି ହିଁ ଜୀବନ, ଏମିତି ହିଁ ଜୀବନର ପରିସ୍ଥିତି। ଦେଖିବା ଆଉ କ'ଣ ଏନର୍ଜି। ତା ସହିତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କହିଲେ ବହୁତ ଲୋକ ଅଛନ୍ତି କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଦେଖନ୍ତୁ। କୌଣସି ଏକ ଥର୍ଡ଼ ପାର୍ଟି, କିଏ ଫିମେଲ୍ ଜଣେ ହେଇଥାଇପାରେ କିମ୍ବା ମେଲ୍ ହେଇଥାଇପାରନ୍ତି, କୌଣସି ଏକ ଥର୍ଡ଼ ପାର୍ଟି ତାଙ୍କୁ ବହୁତ କଣ୍ଟ୍ରୋଲ କରିକି ରଖିବାକୁ, ଆକ୍ଚୁଆଲି ମ୍ୟାନିପୁଲେଟ୍ କରିକି ରଖିବାକୁ ଚେଷ୍ଟା କରୁଛି। ତ ମୁନ୍ ଏନର୍ଜି ଅଛି, ସେଥିପାଇଁ ଆଙ୍କର ଆସିବାକୁ ଇଚ୍ଛା ଥିଲେ ବି ତାଙ୍କ ମଦର ହେଇପାରନ୍ତି, ତାଙ୍କ ସିଷ୍ଟର ହେଇପାରନ୍ତି କିମ୍ବା ଆଉ କେଉଁ ଅଦର ୱୁମେନ୍ ହେଇପାରନ୍ତି। ସିଏ କ'ଣ ହେଉଛି ନା, ଆସିବାକୁ ଚାହିଁଲେ ବି ତାଙ୍କୁ ଆସିବା ପାଇଁ ଦିଆଯାଉନାହିଁ। ଯେମିତିକି ତାଙ୍କୁ ଗୋଟେ ବନ୍ଦ କରିକି ରଖୁଛନ୍ତି, ଯେମିତିକି ତାଙ୍କୁ ଗୋଟେ ମାନେ ବୁଝେଇ ବାଝେଇକି ଚୁପଚାପ ଗୋଟେ ଜାଗାରେ ରଖିଦେଉଛନ୍ତି। ତ ସେଥିପାଇଁ ତାଙ୍କୁ ଆକ୍ଚୁଆଲି ନିଜକୁ ଷ୍ଟ୍ରେନ୍ଥ ଦରକାର ପଡ଼ିବ। ବେଳେବେଳେ ସେ ଭାବନ୍ତି କି କ'ଣ କରିବେ। ସେ ଯେଉଁମାନଙ୍କ ପାଖରୁ, ଯେଉଁମାନଙ୍କ କଥା ଭାଙ୍ଗିକି ଆସିବାକୁ ଚାହୁଁଛନ୍ତି, ପ୍ରକୃତ କଥା ହେଲା ସେମାନେ ଅତ୍ୟନ୍ତ ନିଜର ଲୋକ। ଆଉ ନିଜ ଲୋକମାନଙ୍କ ପାଖରୁ ଟିକେ ଏତେ ସହଜରେ ସମ୍ପର୍କ କାଟିକି, ମନ ଭାଙ୍ଗିକି ଆସି ହୁଏ ନାହିଁ। ତ ସେମାନଙ୍କ ପାଇଁ ଟିକେ ଟାଇମ୍ ନେବାକୁ ପଡ଼େ, ଟିକେ ଟାଇମ୍ ଟେକିଂ ହୁଏ ଜିନିଷଟା। ତ ନିଜ ଲୋକମାନେ ଅବଭିୟସଲି ସବୁବେଳେ ନିଜ ଲୋକମାନେ ସେମିତି ହେଇଥାନ୍ତି, ସେ ଛାଡ଼ନ୍ତି ନାହିଁ। ନିଜ ଲୋକମାନେ କୌଣସି ଜିନିଷ ଆପଣଙ୍କୁ ଛାଡ଼ିବେନି, ନହେଲେ ଆପଣଙ୍କୁ କୌଣସି କାମ କରିବାକୁ ବହୁତ ବାଧ୍ୟ କରିବେ, what ever situation ହେଲେ। କେଉଁଠି ନା କେଉଁଠି ମୋତେ ଲାଗୁଛି କି ଏମିତି କେଉଁ ବ୍ୟକ୍ତି ନିଶ୍ଚିତ ଭାବେ ଅଛନ୍ତି ଯିଏ ତାଙ୍କୁ ବହୁତ, ମୁଁ କହିବି କି ବହୁତ ବହୁତ କଣ୍ଟ୍ରୋଲ କରିକି, ଡୋମିନେଟ୍ କରିକି ରଖିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ଛାଡ଼ୁନାହାନ୍ତି ଆସିବା ପାଇଁ। ଅସୁବିଧାଟା ସେଠି ହେଉଛି। ଆଉ ଆପଣଙ୍କ ପାର୍ଟନର ଇମୋସନାଲ୍ ବୋଲି ତାଙ୍କୁ ଇଆଡ଼ୁ ସିଆଡ଼ୁ ବୁଝେଇକି ବି ରଖିଯାଉଛନ୍ତି। ବେଳେବେଳେ ଗୋଟେ ଏଜ୍ର ବି ଗ୍ୟାପ୍, ଗୋଟେ ଏଜ୍ର ବି ଡିଫରେନ୍ସ ଆପଣ ଦୁଇ ଜଣଙ୍କ ଭିତରେ ରହିଛି। ତ ବେଳେବେଳେ ଲାଗୁଛି କି ଆପଣଙ୍କ ପାର୍ଟନର ଜୀବନରେ ଆକ୍ଚୁଆଲି ବେଳେବେଳେ ବହୁତ ହାରିଲା ଭଳିଆ ବି ଫିଲ୍ କରନ୍ତି। ସେ ଫିଲ୍ କରନ୍ତି କି ମୁଁ ଏଇ ଜିନିଷରୁ ହାରିଯାଇଛି, ସେଇ ଜିନିଷରୁ ହାରିଯାଇଛି। ଏଇ ଯେଉଁ ହାରିଲା ଭଳିଆ ଯେଉଁ ଫିଲ୍ଟା ତାଙ୍କ ଜୀବନରେ ଆସେ, ସେ ଟାଇମ୍ରେ ଆପଣ ମେଣ୍ଟାଲି ବହୁତ ସପୋର୍ଟ ତାଙ୍କୁ ଦିଅନ୍ତି। ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ, ଆପଣ ବହୁତ ସପୋର୍ଟିଭ୍ ନେଚର। ତ ସେ ଆପଣଙ୍କୁ ବହୁତ ମିସ୍ କରନ୍ତି, ତୁମେ ଥାଆନ୍ତୁ କି ମୋତେ ମେଣ୍ଟାଲି ସେତିକି ସପୋର୍ଟ ନିଶ୍ଚିତ ଭାବେ ଦେଇଥାନ୍ତ। ଆଉ କେଉଁଠି ନା କେଉଁଠି ଲାଗୁଛି କି ସେ ତାଙ୍କୁ ଫୋନ୍ ଚଲେଇବା, ତାଙ୍କର ଗୋଟେ କୌଣସି ଏକ୍ସଟ୍ରା ଟ୍ୟାଲେଣ୍ଟ ମଧ୍ୟ ଅଛି, ଯେଉଁଟା ଆପଣ ଜାଣିଛନ୍ତି, ହଁ, ତାଙ୍କର ଏଇ ଟାଇପ୍ର ଗୋଟେ ଟ୍ୟାଲେଣ୍ଟ ଅଛି। ତ ଏମିତି ଗୋଟେ ଜିନିଷ ଏଠି କେଉଁଠି ନା କେଉଁଠି ଅଛି। ତାଙ୍କୁ ତାଙ୍କ ଫ୍ୟାମିଲି, ଆପଣଙ୍କର କାଷ୍ଟ ଡିଫରେନ୍ସ ହେବ, ଆପଣଙ୍କର ଜାତି ଅଲଗା ହେବ, ଯଦି ଏମିତି ସକାଶେ ଯଦି ଆପଣ ଅଲଗା ହେଇଛନ୍ତି, ତ ତାଙ୍କୁ ନିହାତି ସେ ଭାବୁଛନ୍ତି କି ମୁଁ ଷ୍ଟାଣ୍ଡ ନ ନେଲେ ହେବନି, ମୋତେ ନିହାତି ଷ୍ଟାଣ୍ଡ ନେବା ପାଇଁ ହିଁ ପଡ଼ିବ। ଠିକ୍ ଅଛି, ମୁଁ ଯଦି ଷ୍ଟାଣ୍ଡ ନ ନେବି ତ ମୁଁ କ'ଣ କରିବି? ମୁଁ ଯଦି ନ ଭାବିବି ତ ମୁଁ କ'ଣ କରିବି? ତ ଯଦି ମୁଁ ରିଲେସନସିପ୍କୁ ଚାହୁଁଛି, ଯଦି ମୁଁ ଏ ସମ୍ପର୍କକୁ ଚାହୁଁଛି, ମୋତେ ଷ୍ଟାଣ୍ଡ ନେବାକୁ ହିଁ ପଡ଼ିବ, ମୋତେ ପ୍ରତ୍ୟେକଟି କଥା ଚିନ୍ତା କରିବାକୁ ହିଁ ପଡ଼ିବ। ତ ମନେ ମନେ ଏଇ କଥା ଭାବିଲେଣି, ମନେ ମନେ ଏଇ କଥା ରଖିଲେଣି। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି love related problem, career problem ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଗରୁ କହିଦେଉଛି, ରିଡ଼ିଙ୍ଗସ୍ ଗୁଡ଼ିକ ପେଡ଼୍ ଥାଏ। ତ ଯେଉଁମାନେ ବି ଆସିକି ମୋତେ କୁହନ୍ତି ଫ୍ରିରେ କରିଦିଅନ୍ତୁ, ସେମିତି ହୁଏ ନାହିଁ। ଏନର୍ଜି ଏକ୍ସଚେଞ୍ଜ କରିବା ପାଇଁ ପଡ଼େ। ରିଡ଼ିଂ ଗୁଡ଼ିକ ଅଲରେଡ଼ି ପ୍ରିପେଡ଼୍ ଥାଏ। ଠିକ୍ ଅଛି, ଦେଖିବା କି କ'ଣ ଆପଣଙ୍କର ପାର୍ଟନରଙ୍କର ଆଉ କ'ଣ ଥିଙ୍କିଂ ଆପଣଙ୍କୁ ନେଇକି, ସେ ଆଉ କ'ଣ ଭାବୁଛନ୍ତି। ଠିକ୍ ଅଛି, ଓକେ, ଫର୍ଷ୍ଟ ହେଉଛି ଡେଥ୍ କାର୍ଡ଼। ହରେଇ ଦେଇଛନ୍ତି ତାଙ୍କୁ। ଯେମିତି ବେଳେବେଳେ ଲାଗେ କି ମୁଁ ତୁମକୁ ସେତିକି ପର୍ଯ୍ୟନ୍ତ ପୁଶ୍ କରିଦେଲି, ଯେଉଁଟା ତୁମେ ବି ଏବେ ରେଡ଼ି ଅଛ ମୋତେ ଛାଡ଼ିଦେବା ପାଇଁ। ବୋଧେ ତୁମେ ମୋତେ ଛାଡ଼ିଦେବ, ବୋଧେ ତୁମେ ମୋତେ ସେତିକି ଭଲ ପାଇବ ନାହିଁ, କାରଣ ମୋର ତ ଯାହା କର୍ମ, ମୋତେ ତୁମେ ବୋଧ ହୁଏ ଆସିବା ଟାଇମ୍ରେ ସେତିକି ଆଉ ପସନ୍ଦ କରିବ ନାହିଁ, ଭଲ ପାଇବ ନାହିଁ, ମୋ କର୍ମ ବହୁତ ଖରାପ। ତ ଏମିତି ଆପଣଙ୍କର ପାର୍ଟନରଙ୍କର ଭାବନା, ଏମିତି ଆପଣଙ୍କ ପାର୍ଟନରଙ୍କର ଥିଙ୍କିଂ ଗୋଟେ ମାଇଣ୍ଡରେ ଆସିଗଲାଣି। ତ ଟିକେ ନିଜକୁ ସେମ୍ ଫିଲ୍ ହେଉଛି ତାଙ୍କର, ନିଜକୁ ଗୋଟେ ଖରାପ ଲାଗୁଛି, ସେଥିପାଇଁ ବି ଗୋଟେ ଏମିତି ଭାବନା ତାଙ୍କ ମନରେ ଆସି ସାରିଲାଣି। ଆଉ ଯଦି ମୁଁ ଏଠି ଦେଖିବି, ତାଙ୍କର ଟିକେ ଯେଉଁ କୁହନ୍ତି ନା ସ୍ୱପ୍ନାଦେଶ ହେବା, କୌଣସି ସ୍ୱପ୍ନରେ ଦେଖିବା କିଛି ଗୋଟେ, ତାଙ୍କୁ ଡିଭାଇନ୍ କିଛି ଗୋଟେ ଦେଖେଇବାକୁ ଚେଷ୍ଟା କରୁଛି କି ତୋର ଏଇଟା ଭୁଲ, ତୁ ଏଇଟାକୁ କରେକ୍ଟ କର।
ନିଶ୍ଚିତ ଭାବେ ସାଇକିକ୍ ଆୱାରନେସ୍, ସିଏ ବି ଜଣେ ଆଷ୍ଟ୍ରୋଲୋଜର ହେଇଥିବେ, ନହେଲେ ସିଏ ବି ସାଇକିକ୍ ହିଲର ହେଇଥିବେ, ନହେଲେ ପୂଜା ପାଠ କରୁଥିବେ। ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଯେଉଁ ଭୁଲ ସେ କରିଛନ୍ତି, ଭଗବାନ ତାଙ୍କୁ ଠିକ୍ ବାଟରେ ଆଣିକି କରେକ୍ଟ we ଦେଖାଇବା ପାଇଁ, ଠିକ୍ ରାସ୍ତା ଦେଖାଇବା ପାଇଁ ଭଗବାନ ତାଙ୍କୁ ଚେଷ୍ଟା କରୁଛନ୍ତି। ଫାଇନାଲି କେବେ ଆସିବେ? ନାଇନ୍ ଅଫ୍ କପ୍ସ। ଆପଣଙ୍କର ଯେଉଁ ଇଚ୍ଛା କିମ୍ବା ତାଙ୍କର ଯେଉଁ ଇଚ୍ଛା ଆପଣଙ୍କ ପାଖକୁ ଆସିବାର 9 ଦିନ ଭିତରେ ପୂର୍ଣ୍ଣ ହେବାର ଲାଗୁଛି। 9 ଦିନ ଭିତରେ, କାରଣ 99 ପୋର୍ଟାଲ ଗଲା, ଯେଉଁମାନେ ରେମେଡ଼ି କରିଥିବେ ନିଶ୍ଚୟ ଜାଣିଥିବେ। 9 ଦିନ ଭିତରେ କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କର ମିଳନ ହେବା, ସାଙ୍ଗରେ ରହିବା, ପାଖକୁ ଆସିବା, ଏଇ ଜିନିଷ ହେଇପାରେ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।